You ଫେଣି, ତମେ ମୋ ଜୀବନକୁ ଆସି ମୋ ଜୀବନକୁ ସତରେ ଧନ୍ୟ କରିଦେଇଛ।
Thank you ତ ମୁଁ ତମକୁ କହିବା କଥା ଖୁସି, କାରଣ ତମେ ମୋ ଜୀବନ ବଞ୍ଚେଇଲ, ନିଜ ସାଙ୍ଗରେ ମୋତେ ଏଇ ଘରେ ଆଣି ଆଶ୍ରୟ ଦେଲ, ଆଉ ଏବେ ମୋ ଜୀବନକୁ ଆଗେଇବା ପାଇଁ ମୋ ସଂସାର ରଥର ସାରଥି ହେଲ। ତେଣୁ ତମେ ମୋ ଜୀବନକୁ ଆସି ମୋତେ ଧନ୍ୟ କରିଦେଇଛ ଖୁସି। ନିଶ୍ଚୟ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିବି, ସେଥିପାଇଁ ତ ଏଇ ଜନ୍ମରେ ତମକୁ ମୋ ଜୀବନ ସାଥୀ ଭାବେ ପାଇଛି।
ଏଇଟା ଖାଲି ତମର ନୁହେଁ ଫେଣି, ଏଇଟା ମୋର ବି ପୂର୍ବ ଜନ୍ମର ପୁଣ୍ୟର ଫଳ। ସେଇଥିପାଇଁ ଆଜି ତମେ ମୋତେ ମୋ ପତି ରୂପରେ ମିଳିପାରିଛ। ବାସ୍, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା ଫେଣି, ତାପରେ ମୁଁ ତମକୁ ମନ ପୂରେଇ ବହୁତ ପାଖରୁ ଟିକେ ଦେଖିପାରିବି। ଆଉ ତାପରେ ଆମେ ଦି ଜଣ ସବୁଦିନ ପାଇଁ ଏକାଠି ହେଇଯିବା।
ତମେ ତମ ମୁହଁକୁ ଓଢ଼ଣୀରେ ଢାଙ୍କିକି ରଖିଛ, ତମ ମୁହଁ ତ ଟିକେ ଦେଖ ଭାଇ। ମୁଣ୍ଡରୁ ଟିକେ ଓଢ଼ଣା କାଢ଼ିଲେ ଆମେ ବି ଆମ ପତ୍ନୀ କେମିତି ଦେଖାଯାଉଛନ୍ତି ତାଙ୍କୁ ଦେଖିବାର ସୁଯୋଗ ତ ପାଇବୁ।
ନା, ବିଲକୁଲ ବି ନାହିଁ। ମୁଁ ମୋ ମୁଣ୍ଡରୁ ବିଲକୁଲ ଓଢ଼ଣା ବାହାର କରିବିନି।
କାହିଁକି ବାହାର କରିବନି?
ମୋତେ ମୋ ଗିଫ୍ଟ ଦରକାର। ଆଗ ଗିଫ୍ଟ ଦିଅ, ତାପରେ ମୋ ମୁଣ୍ଡରୁ ଓଢ଼ଣା ବାହାର କରିବି। ମନା କଲି ନା, ଆଗ ଗିଫ୍ଟ, ତାପରେ ଯାଇକି ମୁହଁ ଦେଖା।
ସେ ଲଗାଅ।
ଆକ୍ଚୁଆଲି କଥା କ'ଣ କି ଖୁସି, ମୁଁ ଲାଇଫରେ କାହା ପାଇଁ ପ୍ରଥମ ଥର ପାଇଁ ଗଜରା ତିଆରି କରିଛି, ସେଥିପାଇଁ ଲଗେଇବାକୁ ପ୍ରୋବ୍ଲେମ୍ ହେଉଛି।
ହଁ, ଏଇଟା ତମେ ନିଜେ ତିଆରି କରିଛ?
ତମକୁ ତମ ଗିଫ୍ଟ ତ ମିଳିଗଲା, ଏବେ ମୋ ଗିଫ୍ଟ।
ଏଇଟା ହେଉଛି ମୋ ତରଫରୁ ତମ ପାଇଁ ଗିଫ୍ଟ। ବସ।
ତମେ ବି ଖାଅ। Thank you ଖୁସି, ତମେ ମୋ ଜୀବନକୁ ଆସି ମୋତେ ଗୋଟେ ନୂଆ ରାହା ଦେଖେଇଛ।
ନାଇଁ ଫେଣି, ମୁଁ ତମକୁ କିଛି ବି ନୂଆ ରାହା ଦେଖେଇନି, ବରଂ ତମେ ମୋ ଜୀବନକୁ ଆସି ମୋ ଜୀବନର ଗତିପଥ ବଦଳେଇ ଦେଇଛ। ଆମେ ଉଭୟ ଉଭୟଙ୍କର ପରିପୂରକ। ଆଉ ସେମିତିରେ ବି ଆମେ ପତି ପତ୍ନୀ ନା, ଆମ ଭିତରେ thank you, ସରି ଏସବୁ କହିବା କିଛି ଦରକାର ହିଁ ନାହିଁ। ତମେ ମୋର ଆଉ ମୁଁ ବି ତମର, ଆଉ ସବୁଦିନ ପାଇଁ ତମେ ମୋର ହିଁ ହେଇକି ରହିବ।
ମୋ ପାଖରେ ତମ ପାଇଁ ଆଉ ଗୋଟେ ଗିଫ୍ଟ ଅଛି ଖୁସି।
ଆଉ କ'ଣ ଗିଫ୍ଟ?
ସ୍ୱର୍ଗର ଅପ୍ସରୀ ଲୁକଉଛି ଆଖିରୁ ନିଦ।
ହେଇଛି ମାଇ, ଆପଣ ଏତେ ଟେନସନରେ ଜଣା ପଡ଼ୁଛନ୍ତି, ସବୁ ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ ଫେଣି। ମାମୁଁ କ୍ୟାଟରିଂ ଅର୍ଡର ପାଇଁ ଯାଇଥିଲେ ନା ଭୁବନେଶ୍ୱର, ଆସିଲା ବେଳକୁ ତାଙ୍କ ଗାଡ଼ି ଖରାପ ହେଇଯାଇଛି। ଆଉ ଏତେ ରାତି ହେଲାଣି, ସେ ଏପର୍ଯ୍ୟନ୍ତ ଆସି ପହଞ୍ଚିଲେନି। ମତେ ତ ଭାରି ଡର ଲାଗୁଛି, କେଜାଣି କୋଉ ଅବସ୍ଥାରେ ସେ କେମିତି ଥିବେ। ଫେଣି, ମତେ ତ ଏବେ ଏସବୁ କହିବା ପାଇଁ ଇଚ୍ଛା ହଉନି, କାରଣ ଆଜି ତମ ଦି ଜଣଙ୍କର ପ୍ରଥମ ମିଳନ ରାତି। କିନ୍ତୁ କ'ଣ କରିବି, ଏପର୍ଯ୍ୟନ୍ତ ସିଏ ଆସିଲେନି କାହିଁକି କେଜାଣି ମତେ ଭାରି ବ୍ୟସ୍ତ ଲାଗୁଛି। ତୁ ଟିକେ ଯାଇକି ଯଦି ତୋ ମାମୁଁକୁ ସାଙ୍ଗରେ ନେଇକି ଆସନ୍ତୁ ତାହେଲେ।
ଠିକ୍ ଅଛି ମାଇ, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ମାମୁଁଙ୍କୁ ନେଇକି ପଳେଇ ଆସିବି।
କିନ୍ତୁ ଆଜିର ରାତି ତମ ଦି ଜଣଙ୍କ ପାଇଁ ବହୁତ ଜରୁରୀ ନା। ସତରେ ମତେ ଏସବୁ କହିବା ପାଇଁ ଜମା ଭଲ ଲାଗୁନି, କିନ୍ତୁ କ'ଣ କରିବି, ବହୁତ ଟେନସନ୍ ବି ଲାଗୁଛି।
ମାଇ, ମୁଁ ଆପଣଙ୍କର କଥା ବୁଝିପାରୁଛି, ଆଉ ଆଜି ରାତି ଆମ ଦି ଜଣଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ଏ କଥା ବି ମୁଁ ଜାଣିଛି। କିନ୍ତୁ ମାମୁଁ ସେପଟେ ବିପଦରେ ପଡ଼ିଛନ୍ତି, ଆଉ ଏ ଅବସ୍ଥାରେ ମୁଁ ଏଠି ଚୁପ୍ ହେଇ ବସିପାରିବି କେମିତି? ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି।
ଠିକ୍ ଅଛି। ଖୁସି, ତୁ କିଛି ଖରାପ ଭାବୁନୁ ତ?
ମାଇ, ଏଥିରେ ଖରାପ ଭାବିବାର କ'ଣ ଅଛି? ଆଜି ରାତି ଗଲା ତ ଗଲା, ଏମିତି ଆହୁରି ଅନେକ ରାତି ଆମ ଜୀବନରେ ଆସିବ।
ଅନେକ ରାତି କଥା ଭୁଲି ଯା ଫେଣି, ଆଜି ରାତି ହେଉଛି ତୋ ଜୀବନର ଶେଷ ରାତି। ଆଜି ତୁ ଏ ଘରୁ ବାହାରିକି ଗଲା ପରେ ଏଠିକି ତୁ ଆଉ କେବେ ବି ଫେରିବୁନି, ଫେରିବ ତୋ ଲାଶ।
କ'ଣ ଭାବୁଛନ୍ତି ମାଇ?
ନା ନା, ମୁଁ ଭାବୁଛି ତୁ କେତେ ଭଲ। ଆରେ, ବିପଦ ସମୟରେ ଯିଏ ପାଖରେ ଠିଆ ହୁଏ ସିଏ ହିଁ ତ ପ୍ରକୃତ ମଣିଷ। ହଉ, ତୁ ଯିବା ପାଇଁ ରାଜି ହେଲୁ, ଏକଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଠିକ୍ ଅଛି, ଏବେ ମୁଁ ଆସୁଛି।
ତମେ ମନ ଦୁଃଖ କରୁଛ ଖୁସି। ଦେଖ, ମୁଁ କେବଳ ତମକୁ ନୁହେଁ, ତମର ପୁରା ଘରକୁ ନିଜର କରିସାରିଛି। ତମ ଘର ଲୋକ ବିପଦରେ ପଡ଼ିବେ ଆଉ ମୁଁ ଯଦି ତାଙ୍କୁ ସାହାଯ୍ୟ କରିବିନି, ତାହେଲେ ମୁଁ ଏ ଘରେ ଥାଇ ଲାଭ କ'ଣ? ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଛ ତ? ମନ ଦୁଃଖ କରନି ଖୁସି, ଆଜିଠୁ ଆମେ ସାରା ଜୀବନ ଏକ ହେଇ ରହିବା। ଆଜି ରାତି ସିନା ବର୍ବାଦ ହେଇଯିବ, କିନ୍ତୁ କାଲି ମୁଁ ତମଠୁ ସବୁ କିଛି ସୁଧ ମୂଳ ସହିତ ଆଦାୟ କରିନେବି। ଆକ୍ଚୁଆଲି ତମେ ଜମା ବ୍ୟସ୍ତ ହୁଅନି, କାଲି ଯାଏଁ ଅପେକ୍ଷା କରିବା ପାଇଁ ବି ସମୟ ନାହିଁ। ମୁଁ ତ ଏମିତି ଯିବି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିବି। ମୋତେ ବାସ୍ 2 ଘଣ୍ଟା ଲାଗିବ ଯିବା ଆସିବା ପାଇଁ। ଭୁବନେଶ୍ୱର ଏମିତି କେତେ ବାଟ କି? ମୁଁ ଏଇ ଚୁଟକିରେ ଗଲି ଆଉ ଏଇ ଫଟକିନା ପଳେଇ ଆସିବି।
ଠିକ୍ ଅଛି, କିନ୍ତୁ ତମେ ତ ଠିକ୍ ସେ ଖାଇନ ବି। ମୁଁ ଗୋଟେ କାମ କରୁଛି, ତମ ପାଇଁ ସେ ଅନ୍ନ ରସାବଳି ପ୍ୟାକ୍ କରିଦେଉଛି, ଯଦି ସମୟ ପାଇବ ତାହେଲେ ବାଟରେ ଖାଇଦେବ। ଆରେ, ଏମିତି କ'ଣ ପାଇଁ ଦେଖୁଛ?
ଏଇଆ ଦେଖୁଛି ଯେ ଆମେ ଦି ଜଣ ସତରେ କେତେ ଆପଣାର, କେତେ ନିଜର। ଆମ ବାହାଘର ସିନା ଏବେ ହେଲା, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ମୁଁ ତମକୁ କାହିଁ କୋଉ ଯୁଗରୁ ଚିହ୍ନିଛି। କେତେ କେୟାର ନେଉଛ ତମେ ମୋର, ଖାଇବା ବି ପ୍ୟାକ୍ କରିଦେବା କଥା କହୁଛ।
ମୁହଁକୁ ଆଜି ଶେଷ ଥର ପାଇଁ ଦେଖିଯା ଖୁସି। କାଲି ସକାଳୁ ଫେଣୀର ମଲା ମୁହଁ ଦେଖିବୁ। ମୁଁ ଶପଥ କରିଥିଲି ତମ ଦି ଜଣଙ୍କୁ କେବେ ବି ଏକାଠି କରେଇଦେବିନି। ବାସ୍, ମୁଁ ମୋ କାମ ଆରମ୍ଭ କରିଦେଲି।
ନିଅ, ତମ ପାଇଁ ଅନ୍ନ ରସାବଳି ପ୍ୟାକ୍ କରିଦେଇଛି ଆଉ ପାଣି ବି ଦେଇଦେଇଛି, ମନେ କରି ଖାଇଦେବ। ଆରେ ଆଜି କ'ଣ କଥା କଥାକେ ତମର ହସ ଛୁଟୁଛି?
ଗୋଟେ ଦିନରେ ତମେ ପୁରା ଟିପିକାଲ ୱାଇଫ୍ ହେଇଗଲଣି ଖୁସି। ଆରେ ବାବା, ମୋତେ ମାତ୍ର 2-3 ଘଣ୍ଟା ଲାଗିବ ଭୁବନେଶ୍ୱର ଯାଇକି ଫେରିବାକୁ, ସେଥିରେ ତମେ ଏତେ ଚିନ୍ତା କରୁଛ। ମୁଁ ତମକୁ ଛାଡ଼ି ରଙ୍ଗୁନ ଯାଉନି ଯେ ତମେ ମୋ ପାଇଁ ଏତେ ବ୍ୟସ୍ତ ହେଇଗଲଣି।
ଯୋଉ କାମ ପାଇଁ ବାହାରୁଛ ଆଗ ସେଥିରେ ଫୋକସ୍ କର। ମାମୁଁଙ୍କୁ ଯାଇକି ଆଣିବାର ଅଛି ତମକୁ, ତାପରେ ଯାଇ ଯୋଉ କଥା।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର କଥା ଶିରୋଧାର୍ଯ୍ୟ। ମୁଁ ତାହେଲେ ଯାଉଛି।
ଯାଉଛି ନୁହଁ, କୁହନ୍ତି ଆସୁଛି।
ହଉ, ମୁଁ ଏବେ ଆସୁଛି।
ଶୁଣ,
କ'ଣ ହେଲା?
ଟିକେ ରୁହ, ନିଅ।
ଇଏ କ'ଣ ଖୁସି, ତମେ ମୋତେ ପଇସା କାହିଁକି ଦଉଛ? ମୋର ଟଙ୍କା କିଛି ଦରକାର ନାହିଁ।
ଆରେ ଏଥିରେ ଲାଜ କରିବାର କ'ଣ ଅଛି? ଏଣିକି ଯାହା ମୋର ସେଟା ତମର ବି, ପାଖରେ ରଖିଥାଅ। ସେମିତିରେ ବି ତମେ ଘରର କାମରେ ଯାଉଛ, କେତେବେଳେ କୋଉଠି ଦରକାର ଆସିଯିବ। କ'ଣ ହେଲା?
ଆକ୍ଚୁଆଲି ତମକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି ଖୁସି। ସତରେ ମୁଁ ତମକୁ ବହୁତ ମିସ୍ କରିବି।
ସତ କହିବାକୁ ଗଲେ ମତେ ବି ନା କେମିତି ଗୋଟେ ଅଜବ ଅଜବ ଲାଗୁଛି। ତମକୁ ଛାଡ଼ିବା ପାଇଁ ବିଲକୁଲ ବି ଇଚ୍ଛା ହଉନି।
ଆରେ ବାବା, ତମେ ମୋତେ ପୁଣି ବାନ୍ଧିକି ରଖୁଛ। ସେପଟେ ମାମୁଁ ଅସୁବିଧାରେ ଅଛନ୍ତି, ମୋତେ ତାଙ୍କୁ ଯାଇକି ଆଣିବାକୁ ପଡ଼ିବ। ଆସୁଛି। ଆସୁଛି।
ମତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଅଘଟଣ ଘଟିବାକୁ ଯାଉଛି। ଜଗା, ତୁ ହିଁ ଫେଣୀଙ୍କୁ ସାହା ହେଇଥା।